ଆମେ ଚାଲିଲୁ ଏଇଟା କଟିଂ କରିବା ପାଇଁ ମୋ ସାଙ୍ଗ ଦୋକାନକୁ। ଜିରୁନ ଆଜି ଆମର ଡ୍ରାଇଭର ହେଇଛି, ଦେଖିପାରୁଥିବେ, ପୁରା ଉଡେଇ ଉଡେଇ ଚଲଉଛି। ଫ୍ରିରେ କାଟିଦେ, ଫ୍ରିରେ। ଦୀର୍ଘ 15 ମିନିଟ୍ ଜଗିଲା ପରେ ଆମର ଚିକେନ କଟିଂଟା ସରିଗଲା, ତ ଆମେ ବାହାରି ପଡ଼ିଲୁ ପରିବା ଦୋକାନକୁ ଟମାଟୋ, ଲଙ୍କା, ପିଆଜ କିଣିବା ପାଇଁ। ସିପୁ କେମିତି ଗେଟଅପ୍ ଆଇଛି ଦେଖ ଟିକେ। Hello everyone, welcome back to my YouTube channel. ମୁଁ ଚୈବିନା ସାହୁ। ଆଶା କରୁଛି ତମମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବ, ଭଲସେ ଥିବ। ତ ଆମେ ଆଜି ଯାଉଛୁ ଟିକେ ଭୋଜି କରିବା ପାଇଁ, ଆଉ ମୋ ସହିତ ଅଛି ଇଏ ଜୁଗନୁ, ନୁବଡ଼ା, ଜିରୁନ।
ନୁବଡ଼ା ନାଇଁ ଗାଇସ୍, ମୁଁ ପ୍ରୋ ପ୍ଲେୟର, ଆଉ କେତେଥର ମାରିଛି କମେଣ୍ଟରେ ପଚାର। ଆମର ପାର୍ଟନର ଅଛନ୍ତି ଡେଭିଡ ଭାଇ। ଡେଭିଡ ଭାଇ।
ଏଇଟା ଆମର ଏଣ୍ଟ୍ରିଟା ଆମର ଅଧାରୁ ଷ୍ଟାର୍ଟ କରିଛୁ ହେଲା। ଏଇଠି ଡେଭିଡ ଭାଇ ବସି ପରିବା ପତ୍ର କାଟୁଛି ଏବେ। ଏଇଟା ହଉଛି ଆମ ଦିଲକି ରାନୀ। ଆହା।
ଭୁସି ବାଲା ସିଆଡ଼େ ଅଛି।
ଭୁସି ମିଶ୍ରି ବାଲା ସେ ଯାଇଛି ଦୋକାନକୁ। କାଲି ହିଁ ଯାଇଥିଲୁ ଆମେ ଭୋଜି କରିବା ପାଇଁ। କାଲି ନାହିଁ, ପହରଦିନ ଯାଇଥିଲୁ ନାଇଁ କି? ପହରଦିନ ଯାଇଥିଲୁ। କାଲି ଗୋଟେ ଦିନ ରହିଲା ପରେ ଆଜି ଆଉ ଟିକେ ଚିକେନ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ଚାଲିଲୁ ରୋଷେଇ କରିବା ପାଇଁ। ରୋଷେଇ ନାହିଁ, ଭୋଜି କରିବା ପାଇଁ ଯାଉଛୁ। ମାତ୍ର ଚାରି ଜଣ ଯିବୁ। ପୁରା ଦାବି ଟିକେ ଖାଇ ଦେଇକି ଆସିବୁ।
ହବ ଗାଇସ୍।
ଡେଭିଡ ଭାଇର ହାତ ରନ୍ଧା ପୁରା, ଓ କି ଟେଷ୍ଟ ରେ!
ଟେଷ୍ଟ ଲାଗିବନି।
ଟେଷ୍ଟ ଲାଗିବନି କଣ ରେ? ଇଏ ଖାଇ ନଥିବ। ତୁ ଖାଇଛୁ କି ନା ଡେଭିଡ ଭାଇର? ଖାଇଛୁ ନା? କେମିତି ବଢିଆ ବନା?
ବନେଇଥିଲ।
ଆଜି ଟିକେ ଅଲଗା ପ୍ରକାର ବନେଇବ ହେଲା। ସେଦିନ ମାମୁଁ ରୋଷେଇ କରିଥିଲେ, ସେମିତି ନା ଅଲଗା। ତ ଗାଇସ୍, କମେଣ୍ଟ କର।
ଟ୍ରାଏ କରିବ।
ହଁ, ତ କମେଣ୍ଟ କର ଗାଡ଼ିଟା କେମିତି ଦେଖାଯାଉଛି। ଏଇଟା ଲଗେଇଦେଲୁ ପୁଣି ଥରେ। ଏଇଟା ଆଇଲା ଭୁସି ମିଶ୍ରି ବାଲା ଭାଇ। ଆଜି ଭୁସି ବନେଇଛୁ କି ନାଇଁ ରେ? ହଉ ହଉ, ଚାଲ ଡାଇରେକ୍ଟ ସେ ଜାଗାକୁ ଯାଇ ଦେଖେଇ ଦଉଛୁ। ଏଇଟା ଆମ ଆଡ୍ଡା, ବଗିଚା ଆଡ୍ଡା। ବଗିଚା ଆମର ନାଇଁ, ଖାଲି ଆଡ୍ଡା ହଉଛି ଆମର ହେଲା। ତ ଆମେ ବାହାରି ଗଲୁ ଆମ ଭୋଜି ଜାଗାକୁ। ସେଇଠି ଆମେ ବଗିଚାରେ କଲୁନି, ତ ଏପଟେ ତଳକୁ ଟିକେ ଯାଇକି ପଣସ ଗଛ ମୂଳରେ ଭୋଜି କରିବୁ। ଏଇ ଦେଖୁନ, ମୁଁ କେମିତି ସାମାନ ଯାକ ଧରିଛି। ଆଉ ଜିରୁନ ଟିକେ ଦେଖ, ସେ ତା ପାଇଁ ଚେୟାର ବି ଧରିକି ଯାଉଛି। ଆଉ ସେଇ ଜାଗାକୁ ଯିବା ପାଇଁ ହେଲେ ହାୱା ବ୍ରିଜ ଗୋଟେ ପଡ଼ିବ ଏଇଠି। ଟୁଙ୍ଗ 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 ଟୁଙ୍ଗ। ଆଉ ଡେଭିଡ ଭାଇ ଯାଇଛି ମସଲା ନେବା ପାଇଁ। ତ ଆମେ ପହଞ୍ଚି ଗଲୁ। ଏଇଠି ଆମର ଭାତ ବସିଛି। ଡେଭିଡ ଭାଇ ପୁରା ଚଲେଇଛି, କଟିଂଟା ଚଲେଇଛି। ଆଜି ଡେଭିଡ ଭାଇ ରୋଷେଇ କରିବ ନା, ସେତେବେଳୁ ତ କହୁଛି ଖାଲି ଡେଭିଡ ଭାଇ ହିଁ ରୋଷେଇ କରିବ।
ଏତେ ଟେକିଲୁ ଯେ।
ଏଇଠି କଣ ରେ, କେତେ ଟେକିଲି ରେ? ତୁ ତ ସେଇଠି ବସିକି ଅଛୁ, ଟେକିଲି। ବାସ୍, ଚାରି ଜଣ ପୁରା ମଜାରେ ଖାଇବୁ ପିଇବୁ ଯିବୁ। ଆଉ କଣ କହୁଥିଲୁ ରେ?
हमारे सामने कोई बोल सकता है क्या?
ଇଏ ଗୋଟେ ଏତେ ଅଳସୁଆଟା, କାମ ଧାମ କିଛି କରିବନି। ମାନେ ପିଆଜ କାଟେ କହିଲେ ବି କାଟିବନି, ଚୁଲିରେ ନିଆଁ ଟିକେ ଦେ କହିଲେ ସେଇଟା ବି ନାହିଁ, ପାଣି ଟିକେ ଧରିକି ଆସେ କହିଲେ ନାହିଁ, କିଛି ନାହିଁ। ଏଇଟା ପାଲ ଟିକେ ବିଛା ବସିବା କହିଲାରୁ ସେଇଟା ବି ନାହିଁ, ମୁଁ ମୋ ପାଇଁ ଚେୟାର ନେଇକି ଆସିଛି କହୁଛି। ଛେ, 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 ଛେ। ଅଲଗା ପ୍ରକାର ରୋଷେଇ କରିବ, ସେଥିପାଇଁ ଟମାଟୋ ବି ପୁରା ଛୋଟିଆ ଛୋଟିଆ କରିକି କାଟିଛି।
ନାଇଁ ରେ।
ଆଉ ପିଆଜ ବି ସେମିତି ହିଁ କାଟିଛି ଛୋଟ ଛୋଟ କରିକି। ଏ କି ହସ ରେ! ତୋତେ କଣ ତ ଥଣ୍ଡା ଲାଗୁଛି କି ରେ? ନିଦ ଲାଗୁଛି? ରାତିରେ ଶୋଇନୁ? ଓ, ରାତି ସାରା ବୋଧେ ଭୁସି ମିଶ୍ରି ବନେଇକି ରଖିଥିଲା। ହଁ। ଇଏ ତ ଆଜି ଡିପ୍ରେସନରେ ଅଛି।
ନମ୍ବର 1।
ଡିପ୍ରେସନରେ ଅଛି ପୁରା। ଜଣ ମନେ ପକାଉଛି, ଜଣ ଦେଖିବା ପାଇଁ ହାଇସ୍କୁଲ ଫିଲ୍ଡ ଡେଲି ଯାଉଛି ଯେ ଦେଖି ପାଉନି ପାପ। ରୋଷେଇ ଷ୍ଟାର୍ଟ ହେଲା, ତେଲ ବି ଗରମ କଲାଣି। ଖାଲି ଦେଖ ଖାଲି କେମିତି ରୋଷେଇଟା ହଉଛି ଆଜି। ଆଉ ବର୍ତ୍ତମାନ ଆମେ ଏଠି ଦି ଜଣ ଅଛୁ, ଆଉ ଦି ଜଣ ଯାଇଛନ୍ତି କୁଆଡ଼େ। ତ ସେମାନେ ଯାଇଛନ୍ତି ମାର୍କେଟ ଆଡ଼େ ବ୍ୟାଗ୍ ଧରିକି। ତ କ'ଣ ନେବା ପାଇଁ ଯାଇଥିବେ, ଗେସ୍ କର ଆଉ କୁହ। ଜିରୁନ ଆଉ ସିପୁ ଯାଇଛନ୍ତି। ଦି ଜଣଙ୍କୁ ତ ଆମକୁ ରଖିଦେଇଛନ୍ତି ଆଉ ଠେକାରେ। ମୁଁ ଭାତ ରୋଷେଇ କରିବି, ଡେଭିଡ ଭାଇ ଚିକେନ ରୋଷେଇ କରିବ, ଆମେ କାଟା କାଟି କରିବୁ, ତାଙ୍କେ କିଛି କରିବେନି, ଅଳସୁଆ ଯାକ। ତ ଫାଇନାଲି ଆମର ରୋଷେଇ ବାସ ସବୁ ସରିଲା, ଏବେ ଆମେ ଖାଇବା ବସୁଛୁ ଏଇଠି। ସିପୁ, ଚିକେନ କେମିତି ଲାଗୁଛି?
ଏକଦମ ଝକାସ।
ଜିରୋ।
ଲିଟର ପରା।
ପୁରା ଖାଇବା।
ଚିକେନ କେମିତି ଲାଗୁଥିଲା? ପୁରା ଭୟଙ୍କର ନା?
ହଉ, ଆମେ ଖାଇ ବସୁଛୁ, ଆମେ ଖାଉଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଆଉ ଟାଟା, ବାଏ ବାଏ।